ଦେଖ, don't worry, ଜମା କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ଦେଖ, ଏମିତି ହେଲେ ହବ ବାବା? ତମେ କ'ଣ ହେଇଛି, ଏତେ କାହିଁ କାନ୍ଦ? ଡକ୍ଟର ଗୁଗୁଲର ଟ୍ରିଟମେଣ୍ଟ କରିକି ଗଲେ, କାରଣ ତାର ଯେଉଁ ପ୍ଲାଷ୍ଟରଟା ଥିଲା ଆଜି ମେନ୍ ପ୍ଲାଷ୍ଟରଟା, କାରଣ ଅପରେସନ୍ ପରେ ଏଇ ପ୍ଲାଷ୍ଟରଟା ନେଇକି ସେ ଘରକୁ ଯିବ। ତ ଏଇ
ଡମ୍ବୁପାଡ଼।
ଆଜି ହସ ଲାଗୁଛି। ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଦେ, କହୁନୁ, କହ ଟିକେ, କହ ଗୁଡ୍ ମର୍ଣ୍ଣିଂ। କଣ ଏଇନା ହସୁଥିଲୁ ନା? ଆଜି କାଇଁ ହସ ଲାଗୁଛି ନା? ଆଜି ଟିକେ ହସ ଲାଗିଲା ନାଇଁ କି? ଆଜି ଯିବୁ ହରି ତ, ଆଜି ହସ ଲାଗୁଛି ନା? ଆରେ ବାବା, ହସ ଆସୁଛି? କୋଉ ଖୁସିରେ ଆଜି ଏତେ ହସ ହଉଛି? କ'ଣ ପାଇଁ ଏତେ ହସ? କ'ଣ ପାଇଁ? ଆରେ, କ'ଣ ପାଇଁ ହସ? ହାତ ଟିକେ ଦେଖେଇଦେଲୁ, ହାତ ଦେଖେଇଦେଲୁ ତ। ହାତ କେମିତି ଅଛି? ହାତର ସିଚୁଏସନ୍ ଟିକେ ଦେଖ। ମୋର ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ ଇଏ ରାଖୁଥାନ୍ତି। ଗୁଗୁଲ ବାବୁଙ୍କର କାଲି ରାତିରେ ଗୋଟେ ଦାନ୍ତ ବି ଭାଙ୍ଗି ଯାଇଛି। ଦେଖେଇ ତାହେଲେ ତମ ଦାନ୍ତଟା। ଗୋଟେ ଦାନ୍ତ ମେଡ଼ିକାଲରେ, ଗୋଟେ ଦାନ୍ତ ଅପରେସନ୍ ହେଉଛି, ଆଉ ଗୋଟେ ମେଡ଼ିକାଲରେ ଦାନ୍ତ ବାହାରୁଛି। ଚାଲନ୍ତୁ, ଗୁଗୁଲ ବାବୁଙ୍କର ବ୍ରେକଫାଷ୍ଟ ଆସିଛି।
ଇଡଲି, ଇଡଲି ପିଡଲି।
ଇଡଲିକୁ ମଟର ତରକାରୀ ତ ଆସିଯାଇଛି। ଗୁଗୁଲ ବାବୁଙ୍କର ଇଡଲି ଆଉ ମଟର ତରକାରୀ। ତ ଫ୍ରେଣ୍ଡସ୍, ଗୁଗୁଲ ଯାଇଥିଲା ଏକ୍ସରେ ପାଇଁ, ତ ଏକ୍ସରେ ତ ହେଇଗଲା। ଏକ୍ସରେ ରିପୋର୍ଟ ବି ବହୁତ ହିଁ ଭଲ ଆସିଲା। ମାନେ ଯେମିତି ଭାବରେ ଅପରେସନ୍ଟା ହେଇଥିଲା, ତା ଭିତରେ ଯେଉଁ ପାତଟା ଦିଆଯାଇଛି, ସେ ପାତ ବି ସବୁ ଠିକ୍ଠାକ୍ ଅଛି। ତ ଡକ୍ଟର କହିଲେ ଓକେ, ମାନେ ସବୁ ଠିକ୍ ହିଁ ଅଛି। ତ ଅପରେସନ୍ ପରେ ସେଇଟା ତ ଟେଷ୍ଟ କରାଯାଏ କେମିତି କ'ଣ। ତ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ଟାଇମ୍ ହେଇଛି 9ଟା। ଦେଖୁନ, ଆଗପଟ ଘଣ୍ଟା ଲାଗିଛି, ଦେଖିପାରିଲ? ଟିକେ ଶୋଇପଡ଼ୁନୁ ନହେଲେ। ଦେହ ଟିକେ ଭଲ ହେଇଗଲା ତ ଭାରି ଆଜି ପୁରା ଆକ୍ଟିଭ ନାଇଁ କି? କାଲି ଯେତେବେଳେ ବୋଉ ଆଉ ମାଇଁ ଆଇଥିଲେ, କାନ୍ଦିକି ଫଟେଇଲୁ ଯେ ବୋଉ ଘରେ ଯାଇକି କାନ୍ଦିଲା, ବୁଝିଲୁ? ଆରେ ବାପା, କାଲି ଏତେ କାନ୍ଦିଲୁ, ଟିକେ ବାଜିଗଲା, ଦର୍ଜ ହେଇଯାଇଥିଲା ବୋଲି କାନ୍ଦିଲୁ ଯେ ବୋଉ ଯାଇକିରି ଘରେ ମୋତେ କହୁଛି, ଗୁଗୁଲ ମୋର କେତେ କାନ୍ଦିଲା, ବୋଉ କହୁଥିଲା। କ'ଣ ହେଇଛି? ନାଇଁ, ସେଇଟା କିନ୍ତୁ ପାଟିରେ ହାତ ପଟା। ଏଇ ଏଇଟା ତ ନାଁ ଲେଖା ହେଇଛି ସତ୍ୟଦେବ ଦାସ। ତ ଡକ୍ଟର କେଉଁ ଡକ୍ଟର, ସେ ନମ୍ବର, IP ନମ୍ବରଟା ଅଛି। ହଁ, ସେଇଟା ହଉଥାଉ, ସେଇଟା ଛାଡ଼ିଦେ। ଦେଖ, ଛାଡ଼ି ହଉ ଥାଉ ବାପୁନି, ହାତ ମାରନ୍ତୁନି, ଛି, ଛାଡ଼ିଦେ। ଏବେ ଖାଲି ଆମେ ଅପେକ୍ଷାରେ। ଆଜି ଗୁଗୁଲ ବାବୁଙ୍କର ମନ ବହୁତ ଖୁସି, କାରଣ ଯେଉଁଦିନ ତାର ଏତେ ବଡ଼ ଇନସିଡେଣ୍ଟ ହେଇଥିଲା, କୌଣସି ପ୍ରକାର ତ ଭିଡ଼ିଓ ମୁଁ କରିପାରିନଥିଲି। ମାନେ ଏତେ ଦୁଃଖ ଭିତରେ ଥିଲି, ମାନେ କହିବାକୁ ଗଲେ ମାନେ ଜୀବନର ମୋର ମାନେ ଦୁଃଖ ପରେ ଦୁଃଖ, ପ୍ରବଳ ଦୁଃଖ। ଯାହା ହଉ, ଠାକୁରଙ୍କ କୃପାରେ ତ ଗୁଗୁଲର ସବୁ କାମ ସରିଗଲା। ଏବେ ଗୁଗୁଲ ବାବୁ ବସିଛନ୍ତି, ମାନେ ବାପା ଆସିଲେ ଆମେ ଡିସଚାର୍ଜ ନେବୁ। ଡିସଚାର୍ଜ ମାନେ ଡକ୍ଟର ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଡକ୍ଟର ଦେଖିଲା ପରେ ଗୁଗୁଲ ବାବୁଙ୍କୁ ଡିସଚାର୍ଜ ଦେବେ। ତ ଆଜି ଆମେ ଯିବୁ ଘରକୁ। କାଲି ବି ସମସ୍ତେ ଆସିଥିଲେ, କାରଣ ଆମ ଭାଇ, ଭାଉଜ, ଭାଇ ତ ପ୍ରଥମ ଦିନ ଆସିଥିଲା। ପୁଅର ଯେଉଁ ଓଟିରୁ ଆଇଲା ପରେ ପରେ ଭାଇ ପ୍ରଥମେ ଆସିଥିଲା ପୁଅକୁ ଦେଖା କରିବା ପାଇଁ। ସିଏ ଦେଖିକି ଗଲା ପରେ ପରେ ପୁଣି କାଲି ଆମର ଭାଉଜ, କାଲି ତାର ମାଇଁ ଆଇଥିଲେ, ପୁଅର ମୋର ମାଇଁ ଆସିଥିଲା, ଆଉ ତା ସାଙ୍ଗରେ ମୋ ବୋଉ ଆସିଥିଲା। ସିପୁ ରହିଲାନି ବୋଲି ପୁଅର ବହୁତ ମନ ଦୁଃଖ। ଏତେ ପେନ୍ ହେଉଥାଏ, ତଥାପି ବି ସେ ସିପୁକୁ ଖୋଜୁଥାଏ। ଆଉ ତା ସାଙ୍ଗରେ ତୁ କିଏ ଜାଣିନୁ, କିନ୍ତୁ କହୁଥିଲୁ ସକାଳୁ ସକାଳୁ, ମାମା, ସିପୁ ଟିକେ ରହିଥାନ୍ତା, କାହିଁକି ପଳେଇଲା?
କେଜାଣି, ରହିଲାନି,
ଆଁ?
ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତା।
ହଁ, ତ ଯାହା ହଉ, ଆଉ ସାଙ୍ଗମାନେ ବି, ମୋର ସବୁ ସାଙ୍ଗମାନେ ବି ଆସିଥିଲେ। ତା ସାଙ୍ଗରେ ଆମ ବଡ଼ ଦେଢ଼ଶୁର କଟକରୁ ବି ଆସିଥିଲେ। ଆଉ କ'ଣ ଆଉ ଆମର ଜଣେ ନାନୀ ଆସିଥିଲେ, ମାନେ ଆମ ଗାଁରୁ। ଆଉ ଏମିତି ସବୁ ସମସ୍ତେ ଫୋନ୍ ଫାନ୍, କାରଣ ମେଡ଼ିକାଲକୁ ସମସ୍ତଙ୍କୁ ତ ଆଲାଉ ନାହିଁ।
ସମସ୍ତେ ଏମିତି ବାରମ୍ବାର ଆସିଲେ ମାନେ ଅନ୍ୟ ପେସେଣ୍ଟ ମାନେ ଡିଷ୍ଟର୍ବ ହେଉଛନ୍ତି। ଆପଣମାନଙ୍କୁ ପ୍ରଥମରୁ କହି ଆସିଛି, ମୁଁ ଭିଡ଼ିଓ ହିଁ କରିପାରୁନି ମେଡ଼ିକାଲ ଭିତରେ, କାରଣ ଯାହା ଯେଉଁଟା ରୁଲ୍ ଅଛି ସେଇଟା କରିବାକୁ ହିଁ ପଡ଼େ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି, କାରଣ ସେମାନେ ପାଟି କରନ୍ତି, ମାନେ ବହୁତ ହିଁ ପାଟି କରନ୍ତି। କ୍ୟାମେରା ଟିକେ ଅନ୍ କଲା ମାନେ ହିଁ ମୋତେ ପାଟି। କାରଣ ପୁଅ ଓଟିକି ଗଲାବେଳେ ମୋତେ ସିକ୍ୟୁରିଟି ମାନେ ବହୁତ ହିଁ ପାଟି କରିଥିଲା, ମାନେ ଜଷ୍ଟ କ୍ୟାମେରା ଅନ୍ କରିଥିଲି ବୋଲି। ତ ଛାଡ଼ନ୍ତୁ, ଯାହା ଯେମିତି ହେଇଗଲା। ଗୁଗୁଲ ତ ଏବେ ସୁସ୍ଥ ହେଇଯାଇଛି, ଏବେ ଯିବ ପୁରା। ଏନେ 2 ମାସ ଖଣ୍ଡେ ତ ହାତ ଏମିତି ପୁରା ଟେକିକି ବାବୁ ରଖିବେ। ସାଇକେଲ ଚଲେଇବାର କମାଲ କ'ଣ ନିଜେ ଭୋଗିଲେ ସବୁବେଳେ କହିବେ ଯେ ଆଉ ମାମା, ସାଇକେଲ ଚଲେଇବାରେ ମୋତେ କ'ଣ, ମାନେ ସ୍ପିଡ଼ ଚଲେଇଲେ ମୋତେ କ'ଣ ହେବ? ସ୍ପିଡ଼ ଚଲେଇ ନଥିଲା ଏଥରକ, କହୁଛି ଶୁଣୁନୁ, ସ୍ପିଡ଼ ଚଲେଇ ନଥିଲା। କାରଣ ଯେଉଁଠି ପଡ଼ିଛି, ମୁଁ ଆଜି ଗଲେ ସନ୍ଧ୍ୟା ବେଳକୁ ସେ ରେକର୍ଡ଼ିଂ, ତାଙ୍କର କ୍ୟାମେରା ଲାଗିଛି ଫ୍ରଣ୍ଟରେ, ଜଣାପଡ଼ିବ। ହଁ, ସେ ଅଙ୍କଲଙ୍କ ଘର କ୍ୟାମେରା ଲାଗିଛି। ସେଠିକି ଗଲେ ରେକର୍ଡ଼ିଂଟା ଦେଖିବା କ'ଣ କେମିତି ହେଇଛି, ଗୁଗୁଲର କେମିତି ଇନସିଡେଣ୍ଟ ହେଇଥିଲା। ଯଦି ବି ମୁଁ ସେ ରେକର୍ଡ଼ିଂ ପାଇବି, ନିହାତି ଆପଣମାନଙ୍କୁ ସେୟାର କରିବି, କାରଣ ମୋତେ ବହୁତ ହିଁ ଦୁଃଖ ଲାଗିଛି। ଦୁଃଖ ତ ସବୁ କହିଲେ ଆପଣ ବିଶ୍ୱାସ କରିବେନି ଦୁଃଖଟା କ'ଣ। କେବଳ ମା ବାପା ହିଁ ଦୁଃଖ ଆମେ ଫିଲ୍ କରିଛୁ। ମାନେ ସଣ୍ଡେର ଦୁଃଖଟା କ'ଣ, 19 ତାରିଖର ଦୁଃଖ, ସେଇଟା ଆମେ ବାପା ମା ବ୍ୟତୀତ ଦୁନିଆର ମାନେ ଏ ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ। ଓଟିକି ଗଲାବେଳେ ବାପା ମାଆଙ୍କର ଯେଉଁ ଲୁହ କାନ୍ଦ, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ଭିଡ଼ିଓ ହିଁ କରିନଥିଲି।
ଯୋଉଠି ପଡ଼ିଛି ସେଇଠି କ୍ୟାମେରା ନାହିଁ।
କ୍ୟାମେରା ନାହିଁ? ତା ପାଖାପାଖିରେ ତ ବହୁତ କ୍ୟାମେରା ଅଛି, ସମସ୍ତଙ୍କର ଲାଗିଛି।
ନଡ଼ିଆ ଗଛ କଥା କହୁଛୁ?
ହଁ, ତା ତୁ ଯୋଉଠି ପଡ଼ିଛୁ ତାଙ୍କର ହଁ, ଯୋଉଠି ରହୁଥିଲେ।
ନାଇଁ, ସେଇଠି ଯୋଉଠି ଏଲିନା ଆଣ୍ଟି ରହୁଛନ୍ତି। ଏଲିନା ଆଣ୍ଟି ଯୋଉଠି ରହୁଛନ୍ତି ନା?
ହଁ।
ସେଇଠି।
ସେଇ କଲୋନୀରେ ସବୁତକ ଜାଗାରେ କ୍ୟାମେରା ଲାଗିଛି। ମୁଁ ଗଲେ ଜଣାପଡ଼ିବନି ତୁ କେଉଁ ଜାଗାରେ ପଡ଼ିଛୁ? ଟିକେ ଭଲ ହେଇଗଲେ ମୋତେ କହିଦେବୁ, ମୁଁ ଯାଇକି ଦେଖିବି। ଆଜି ଡିସଚାର୍ଜ ନେଇ ଘରକୁ ଗଲାବେଳେ ଗାଡ଼ିରେ ମୋତେ ଦେଖେଇଦେବୁ ତୁ କେଉଁଠି ପଡ଼ିଛୁ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟିକେ ଟିକେ ଯେଉଁ କ୍ଲିପ୍ସ ରଖୁଛି, ଆପଣମାନଙ୍କୁ ଦେଖାଉଛି। ଏତେ ବଡ଼ ଇନସିଡେଣ୍ଟ ମୋ ପୁଅର ହେଲା, ମୋ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହିଁ ନାହିଁ। ଆଉ ଯେଉଁଦିନ ତ ଆମେ ଏଣ୍ଟ୍ରି କରିଛି, ମୁଁ ଭିଡ଼ିଓ ହିଁ କରିନି। ଯାହା ଟିକେ ଟିକେ ଭିଡ଼ିଓ ଏମିତି ଆପଣଙ୍କୁ ନର୍ମାଲି ଦେଖେଇଛି। ଓଟିରୁ ଆଇଲା ପରେ ମୁଁ ଆଉ ଆପଣଙ୍କୁ ଟିକେ ଟିକେ କ'ଣ ଭିଡ଼ିଓ କରିଛି, କାରଣ ଓଟିରୁ ଆସିଲା ପରେ କେମିତି କଷ୍ଟ କ'ଣ ସେଇଟା ମୁଁ ଜାଣିଛି। ତା ସାଙ୍ଗରେ ଦିଅର ବି ଆସିଥିଲେ। ଦିଅର ହିଁ ଜାଣିଛନ୍ତି ଆମର କଷ୍ଟ କ'ଣ, ଆଉ ସିଏ ହିଁ ମୋ ପୁଅର ସବୁ ସୁଖ ଦୁଃଖରେ ହିଁ ସାଥୀ। ମୋର ପୁଅ ଜନ୍ମ ବେଳରୁ ହିଁ ବି ଆଜି ପର୍ଯ୍ୟନ୍ତ ଯାହା ବି ମୋ ପୁଅର ଟିକେ ହୁଏ, ଦିଅର ଆସନ୍ତି ସାଙ୍ଗେ ସାଙ୍ଗେ। ତା'ର ମାନେ ପ୍ରତି ମୋମେଣ୍ଟରେ ଦେହ ଖରାପ ଟାଇମ୍ରେ ହିଁ ମାନେ ଦିଅର ହିଁ ସାଥ ଦେଇଛନ୍ତି। ମାନେ ଭଗବାନ ତାଙ୍କୁ ବି ଭଲରେ ରଖନ୍ତୁ, ସିଏ ବି ବହୁତ ଖୁସିରେ ରୁହନ୍ତୁ। ମୋ ପୁଅର ତା ଦାଦାର ଜମା ପଡ଼ନ୍ତିନି, କିନ୍ତୁ ଦେଖିଲା ବେଳକୁ ଦାଦା ତାକୁ ଭାରି ଭଲ ପାଏ। କିନ୍ତୁ ହେଉଛି ତୁ ଦାଦାକୁ ଭଲ ପାଉନୁ? ଦାଦା କ'ଣ କହିଛି ସେ ହାତରେ କ'ଣ କରିବୁ? ଆରେ, କ'ଣ କହିଥିଲା ଛୋଟା? କ'ଣ କହିଥିଲା ଦାଦା? କହୁନୁ, ଦାଦା କ'ଣ କହିଥିଲେ? ପୁଷ୍ପାରାଜ, ପୁଷ୍ପାରାଜ, मैं झुकेगा नहीं साला। ଏଇ ପୁଷ୍ପା ତ ଦାଦା ଆଜି ଆସିବ, ଦାଦା ଆସିଲେ ହାତ ଦେଖେଇ ଦେବୁ। ଦାଦା, ପୁଷ୍ପାର ହାତ ଏବେ ପୁରା ଭଲ ହେଇଗଲା, ଅପରେସନ୍ ହେଇଗଲା ପୁଷ୍ପାର। ପୁଷ୍ପା ଏମିତି ଭୋଗୁଥିଲା ଗୋଡ଼ ହାତ ଟେକିକିରି।
ହଁ, ପୁଷ୍ପାର ଏମିତି ହେଇଥିଲା ବୋଲି ସିନା ସେମିତି ହେଲା।
ଓହୋ, ପୁଷ୍ପା ଏମିତି ଭୋଗୁଥିଲା ନାଇଁ କି? ଠିକ, ସେକେଣ୍ଡ ପୁଷ୍ପା ଆଉ ନା।
ହେଲା ଏଇ ପୁଷ୍ପାର
ସେଇ ସଣ୍ଡେ ଦିନ ଯୋଉ ଅବସ୍ଥା, ମୁଁ କହିଲି ଆଜି ବୋଧେ ମୁଁ ଟିକେ ହସିଲି ଆପଣମାନଙ୍କ ସହିତ ଭିଡ଼ିଓ କଲି।
ସାଇକେଲ ପୁଷ୍ପା ଚଲାଉଥିଲା ହେଲା, ଆଉ ଗୋଟେ ଗାଡ଼ି ଆସିଲା। ହେଲା, ସେଇ ପଛପଟୁ ହଉଛି ଆଉ ଗୋଟେ ସାଇକେଲ ଆସିଥିଲା। ସେଇ ସାଇକେଲ
ଷ୍ଟାଇଲ ମାରିକିରି ଇଣ୍ଟରଭ୍ୟୁ ବୁଢାଙ୍କ ଭଳିଆ କାଇଁ କରୁଛୁ?
ସେଇ ସାଇକେଲଟା ବାଜିଗଲା।
ଦାନ୍ତ ଭଲରେ ଘଷା ହଉନି ବୋଲି ଦାନ୍ତ ପୁରା ୟେଲୋ ୟେଲୋ ଦେଖାଗଲାଣି।
ସେଇ ସାଇକେଲଟା ଆସିଗଲା, ଆସିକିରି ତାର ସାଇକେଲରେ ଲଗେଇଦେଲା। ପୁଷ୍ପା ଘୋଷାଡ଼ିକିରି ହଉଛି ଭିକାରୀଙ୍କ ଗଳା ପଡ଼ିଗଲା।
ହଁ, କହୁନୁ ପୁଷ୍ପାର ଡାଇଲଗଟା କ'ଣ?
ପୁଷ୍ପାର ଡାଇଲଗ, ଝୁକେଗାନି ସାଲା।
ଟିକେ ଭଲରେ କହ, ଆକ୍ଟିଂ କରିକି। ସିଏ କେମିତି କହୁଥିଲା?
ମେ ଝୁକେଗାନି ସାଲା।
କ'ଣ ଯେ ହେଲାନି।
ମେ ଝୁକେଗାନି ସାଲା।
ହଉ, ଏଇ ଭିଡ଼ିଓ ଦାଦାକୁ ଟିକେ ଦେଖେଇଦେବା। ଦେଖ, ମେଡ଼ିକାଲରେ ରହିକିରି ଗୋଗୁ କେମିତି ହେଉଛି। ଯେଉଁଦିନ ମେଡ଼ିକାଲ ଆଡ଼ମିଟ୍ ହେଲୁ, କେତେ କାନ୍ଦି ବୋବେଇ ସମସ୍ତଙ୍କୁ କହିଲି ଦୀପ ଜାଳ, ସେ ଶାଶୁ ବି ଆମର ବହୁତ ଦୁଃଖ କରୁଥାନ୍ତି ଘରେ ଥାଇକିରି, ସିଏ ବି ଦୀପ ଜାଳିଛନ୍ତି। ମୋ ବୋଉ ମାନେ ତା ପାଇଁ ସମସ୍ତେ ବ୍ଲେସିଂ ଦେଇଛନ୍ତି।
ମାମା, ଟିକେ ସ୍କ୍ରିନ୍।
ମୋ ସାଙ୍ଗ ସାଥୀ ସମସ୍ତେ।
ସ୍କ୍ରିନ୍ ଟାଣ।
କୋଉ ସ୍କ୍ରିନ୍? ଏପଟ ସ୍କ୍ରିନ୍?
ସ୍କ୍ରିନ୍ ଟାଣ।
ହଁ ବାବା, ଟାଣୁଛି। ଏପଟେ ତ। ମାନେ ସମସ୍ତଙ୍କର ହିଁ ଆଶୀର୍ବାଦ ମୋ ପୁଅକୁ। ମାନେ ମୋର ମେଡ଼ିକାଲରେ 3 ଦିନ ରହିକି ଦେଖନ୍ତୁ କେମିତି ସବୁ ବାହାରିଗଲାଣି, ଅବସ୍ଥା ପୁରା ଅଣାୟତ୍ତ। ରାତି ଅନିଦ୍ରା 2 ଦିନ, ଯେଉଁ ଅବସ୍ଥା, ଶୁଆ ବି ହେଇନି, ଆଖି ପୁରା କଳା ପଡ଼ିକିରି କେମିତି ଅବସ୍ଥା। ମାନେ ଆଜି ଟିକେ ଭାରି ହସ ବାହାରିଲା। କାଲି ବୋଉ ଆସିଲା ବେଳେ କାନ୍ଦିକି କେମିତି ହେଉଥିଲୁ। ଟିକେ ମାନେ ପେନ୍ କ୍ଲିୟର ଟିକେ ଦିଆ ହେଇନଥିଲା। ପେନ୍ କ୍ଲିୟର ତ ତାଙ୍କର ଟାଇମ୍ ଅନୁସାରେ ଟାଇମ୍ରେ ସେ ଦେବେ, କିନ୍ତୁ ୟାର ଟିକେ ଏତେ ପେନ୍ ହେଇଗଲା ଯେ ବାବୁ ଆଉ ସମ୍ଭାଳି ପାଇଲେନି, କାନ୍ଦିଲା ମାନେ ସାଙ୍ଘାତିକ କାନ୍ଦିଲା। ନହେଲେ ଓଠ ସବୁ କେମିତି ବାହାରିଗଲାଣି, ଶୁଆଶୁଇ ନ ହେଇକି ପେଟ ଗରମକୁ ପୁରା ଅବସ୍ଥା। ଯା, ବାପା ପାଖକୁ ଯାଉନୁ, ଯା, ଚାଲେ ଧୀରେ ଧୀରେ। ଆରେ ଯାଉନୁ।
ଆରେ ଦେ ଟିକେ, ଦେ ନା।
ର ଦଉଛି।
କଣ ଭିଡ଼ିଓ ଖାଲି କରୁଛୁ?
ର, ପନିରର ବଢ଼ିଆ ଆଣିଛନ୍ତି।
ହଁ।
ହଉ, ଖାଇଦେ। ଏଟା ଚିପ୍ସ ଫିପ୍ସ ସବୁ ଆଣିଛନ୍ତି।
ଆରେ ଦେ, କାଢ।
ର, ଦଉଛି ଦଉଛି।
ଏତେ କାଇଁ?
କାଇଁ କାଇଁ ସେମିତି ହଉଛୁ? ଦେହ ଟିକେ ଭଲ ହେଇଗଲାଠୁ ବହୁତ ରଙ୍ଗ ବାହାରୁଛି ନା ରେ?
ଏ ଜାମୁ ବାଇ।
ତୁ ଯିବୁ ଆଜି? ମନ ସେଥିପାଇଁ ଖୁସି ନାହିଁ କି? ଡକ୍ଟରଙ୍କୁ ପଚାରିଲାକୁ ତୁ ଗାଧେଇବୁ କି ନାହିଁ? ଗାଧେଇବୁ ନା ଗାଧେଇବୁନି?
ନା, ମୁଁ ଗାଧେଇବି ନା।
ଗାଧେଇବୁନି?
ନା, ମୁଁ ନା, ମୋ ପେଟ ଗରମ।
ପେଟ ଗରମ ହେଇଯିବନି? ହବନି ପେଟ ଗରମ?
ନା।
ହଁ?
ନା।
ହବନି?
2 ଦିନ ହେଲା ଗାଧେଇନି, ଆଜି କାଇଁ ଗାଧେଇବି?
ସେ ହାତଟା ଦେଖିକିରି ବ୍ଲଡ଼ ବାହାରି ଗଲାଣି ସେ ନିଡିଲରେ।
ହଁ, ବାହାରୁ।
କେୟାରଫୁଲ ରହିବୁ ଟିକେ। ନା, ଟିକେ ଟିକେ ବାହାରୁଛି।
କିଛି ହବନି।
ବାହାରିବନି କ'ଣ?
କିଛି ହବନି।
ହୁଁ, କିଛି ହବନି।
କାଢ।
ପାଣି ପିଇବୁ ଆଉ ଟିକେ?
ନାଇଁ, ପିଇଛି ତ।
ଆଉ ଟିକେ ପିଇଦେ। ଚପ।
ହଁ।
ପନିର।
ହଁ।
ପନିରର ଖାଇବ?
ହଁ।
ଏଇଟା ଖାଇବ ନା ଚିପ୍ସଟା ଦେବି?
ପନିର, ପନିର।
ପନିରଟା? ହଉ, ରହ, ଦଉଛି। ଏଇନା ଖାଇବୁ, ଟାଇମ୍ ହେଲାଣି, 12ଟା ବାଜିବ।
Please, please.
ଏଇଟା ଖାଇଦେବୁ ତ ଲଞ୍ଚ ବ୍ରେକ୍ ଦେଲାବେଳେ ଡେରିକି ଖାଇବୁ। ହଉ, ମୁଁ ଦଉଛି ଦଉଛି। ଦେଖ, don't worry, ଜମା କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ଦେଖ, ଏମିତି ହେଲେ ହବ ବାବା? ତମେ କ'ଣ ହେଇଛି, ଏତେ କାହିଁ କାନ୍ଦ? ଜମା ପେନ୍ ନାହିଁ, ବିଲକୁଲ ପେନ୍ ନାହିଁ। ଦେଖ, ଜମା ଶୁଣିବନି। ଡକ୍ଟର ଗୁଗୁଲର ଟ୍ରିଟମେଣ୍ଟ କରିକି ଗଲେ, କାରଣ ତା'ର ଯେଉଁ ପ୍ଲାଷ୍ଟରଟା ଥିଲା ଆଜି ମେନ୍ ପ୍ଲାଷ୍ଟରଟା, କାରଣ ଅପରେସନ୍ ପରେ ଏଇ ପ୍ଲାଷ୍ଟରଟା ନେଇକି ସେ ଘରକୁ ଯିବ। ତ ଏଇ ପ୍ଲାଷ୍ଟରଟା ରହିବ ପୁରା ଏଇନେ 3 ସପ୍ତାହ ପୁରା, 3 ସପ୍ତାହ ପୁରା ରହିବ। ତ ଏଇଠି ପ୍ଲାଷ୍ଟର ସରିଲା, ତା ସାଙ୍ଗରେ ତା'ର କଭର୍ ଲାଗିବ। ଯେହେତୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି, ଯେହେତୁ ମେଡ଼ିକାଲରେ ତ ସବୁ ଜିନିଷ ପସିବୁଲ୍ ନୁହେଁ, ତ ଆପଣମାନଙ୍କୁ ମୁଁ ଯାହା ହିଣ୍ଟସ୍ ଟିକେ ଟିକେ ମାଧ୍ୟମ ଦେଇଛି। ଯେହେତୁ ଡକ୍ଟର ଥିଲେ, ସବୁ ଭିଡ଼ିଓ ମାଧ୍ୟମରେ କହିବା ପସିବୁଲ୍ ହେଇପାରୁନି। ତ ଫାଇନାଲି ଗୁଗୁଲର ଟ୍ରିଟମେଣ୍ଟ ସରିଗଲା। ତ ଆଜି ଆମର ଡିସଚାର୍ଜ ପିରିୟଡ଼ ଅଛି, ତ ଏଇଟା ହିଁ ପାଇଁ ଅପେକ୍ଷା କରିଥିଲୁ। ତ ଡିସଚାର୍ଜ ପେପର୍ ତ ଅଲରେଡ଼ି ତଳକୁ ଗଲାଣି ହେରି। ତାପରେ ଗୁଗୁଲ ଏବେ ଖାଇବ, ଖାଇସାରିଲା ପରେ ଆମେ ଡିସଚାର୍ଜ ନେବୁ। ତ ଦେଖନ୍ତୁ ପ୍ଲାଷ୍ଟରଟା କେଉଁ ଭଳିଆ କେମିତି ହୁଏ। ଆପଣ ଭାବିଥିଲି ପୁରା ଟୋଟାଲି ପ୍ଲାଷ୍ଟରଟା ଦେଖେଇବି ଆଉ ଗୁଗୁଲର କେମିତି ହେଇଥିଲା ଭାବିଥିଲି ଏଇଠି ହିଁ ଦେଖେଇଦେବି, ବହୁତ ମାନେ ସୁଯୋଗ ମିଳିଥିଲା। ବଟ୍ ଡକ୍ଟର ରାଜି ହେଉନାହାନ୍ତି ଯେ ମେଡ଼ିକାଲରେ କୌଣସି ଜିନିଷ ବାହାରେ ମାନେ ସ୍ପ୍ରେଡ଼୍ କରିବା ପାଇଁ। ତ ଯାହା ବି ହଉ, ମୁଁ ତ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି।
ଖାଇ ଖାଲି ଭିଡ଼ିଓ କରୁଛୁ।
ଏ ବାବା, ମୋ ଗୁଗୁଲ କହିଲାଣି ଯେ ତାକୁ ଭୋକ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଗୁଗୁଲକୁ ଟିକେ ଖାଇବା ଦେଇଦେବା। ତାର ଲଞ୍ଚ ବ୍ରେକ୍ ଅଲରେଡ଼ି ଆସିଯାଇଛି। କ'ଣ ଲଞ୍ଚ ବ୍ରେକ୍ ଆସିଛି ଟିକେ ଦେଖିନେବା। ଭାତ, ଡାଲି, ଅଣ୍ଡା, ଆଳୁ ଚଟଣି, ପାମ୍ପଡ଼। ହେଲା ବାବୁନି, ଆସ, ତୁମର ଏଇଟା ହିଁ ଲଞ୍ଚ ଆସିଯାଇଛି। ଚାଲନ୍ତୁ ଗୁଗୁଲକୁ ଟିକେ ଖୋଇ ନେବା।
ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଡିସଚାର୍ଜ ନେଲୁ। ଡକ୍ଟର ଆମକୁ ଡିସଚାର୍ଜ ଦେଲେ। ତ ଡକ୍ଟରଙ୍କ ସହିତ ବି ମଧ୍ୟ ଆମେ କନସଲ୍ଟ କରିନେଲୁ, ମେଡ଼ିସିନ କେମିତି କ'ଣ ଖାଇବ, ଡେଲି ରୁଟିନ୍ କେମିତି କ'ଣ ଖାଇବ ପିଇବା, ତା ସହିତ ଗାଧୁଆ ପାଧୁଆ କେମିତି କ'ଣ ରହିବ, ତା ବିଷୟରେ ମଧ୍ୟ ଡକ୍ଟରଙ୍କ ସହିତ କଥା ହେଇଗଲୁ। ତ ଫାଇନାଲି ଏବେ ଯାଉଛୁ ଘରକୁ। ଆଉ 21 ଡେଜ୍ ପର୍ଯ୍ୟନ୍ତ ଗୁଗୁଲର ଏଇ ପ୍ଲାଷ୍ଟରଟା ରହିବ। 21 ଡେଜ୍ ପ୍ଲାଷ୍ଟର ଖୋଲିଲା ପରେ ଡକ୍ଟର ଯାହା କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବା ଆମ ଘରେ। ତ ଏଇଠି ରହିଯାଉଛି। Bye bye, love you.